ଫାଇଟର ଜେଟ୍ କିଣିବ ମାଲେସିଆ। ଭାରତ ବିକ୍ରି କରିବ ଫାଇଟର ଜେଟ୍। ମାଲେସିଆ ସମେତ ଆଉ ଛଅଟି ଦେଶ ଏହି ଜେଟ୍କୁ କିଣିବାକୁ ଇଚ୍ଛା ପ୍ରକାଶ କରିଥିବାର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମନ୍ତ୍ରାଳୟ କହିଛି ଯେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ଇଜିପ୍ଟ, ଆମେରିକା, ଇଣ୍ଡୋନେସିଆ ଓ ଫିଲିପିନ୍ସ ମଧ୍ୟ ଏହି ସିଙ୍ଗଲ ଇଞ୍ଜିନ୍ ଜେଟ୍ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମାଲେସିଆ 18ଟି ଲାଇଟ୍ କମ୍ବାଟ୍ ଫାଇଟର ତେଜସ୍ ବିକ୍ରି କରିବାକୁ ପ୍ରସ୍ତାବ ଦେଇଛି। ରଏଟର୍ସ ସୂଚନା ଅନୁଯାୟୀ, ସରକାର ଗତବର୍ଷ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍କୁ 83 ତେଜସ୍ ଜେଟ୍ ପାଇଁ କଣ୍ଟ୍ରାକ୍ଟ ଦେଇଥିଲେ। ଏହାକୁ 2023ରେ ଡେଲିଭରି କରିବାକୁ ସରକାର କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। 1983 ମସିହାରେ ଏଥିପାଇଁ ମଞ୍ଜୁରୀ ମିଳିବାର ପାଖାପାଖି 4 ଦଶନ୍ଧି ପରେ ଏହି ଟେଣ୍ଡର ଦିଆଯାଇଥିଲା। କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଆଜି ଫାଇଟର ଜେଟ୍ ଡିଲ୍ ନେଇ ସୂଚନା ଦେଇଥିଲେ। କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଆଜି ଫାଇଟର ଜେଟ୍ ଡିଲ୍ ନେଇ ସୂଚନା ଦେଇଥିଲେ। ଗତବର୍ଷ ହିନ୍ଦୁସ୍ତାନ ଏରୋନେଟିକ୍ସ ଅକ୍ଟୋବର ମାସରେ ରୟାଲ ମାଲେସିଆ ଏୟାରଫୋର୍ସକୁ 18 ଜେଟ୍ ବିମାନ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ଦୁଇ ସିଟ୍ ଥିବା ଭ୍ୟାରିଏଣ୍ଟକୁ ବିକ୍ରି କରିବାକୁ ପ୍ରସ୍ତାବ ଦିଆଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। Bureau report, metro TV Odisha.